ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ସ୍ତ୍ରୀ ଶରୀରର କେଉଁ ଭାଗ ସବୁଠାରୁ ଅଧିକ ପବିତ୍ର ହୋଇଥାଏ, ଆପଣ ସମସ୍ତେ ଜାଣିଛନ୍ତି କି? ଏହାକୁ ବୁଝିବା ବହୁତ କଷ୍ଟ ହୋଇଥାଏ। କେହି ବି ଆଜି ପର୍ଯ୍ୟନ୍ତ ତାଙ୍କ ଶକ୍ତିକୁ ଜାଣିପାରି ନାହାନ୍ତି କି ତାଙ୍କ ଭାବନାକୁ କେହି ଅଟକାଇ ପାରି ନାହାନ୍ତି। ଋଷିମୁନିଙ୍କ କହିବା ଅନୁସାରେ ଜଣେ ବ୍ରାହ୍ମଣଙ୍କ ଗୋଡ଼ ପବିତ୍ର ହୋଇଥାଏ ଓ ଏକ ଗାଈର ପଛ ଭାଗ ପବିତ୍ର ହୋଇଥାଏ, ଆଉ ଏକ ଛେଳି କିମ୍ବା ଘୋଡ଼ାର ମୁହଁ ପବିତ୍ର ହୋଇଥାଏ। କିନ୍ତୁ ଯଦି ଆପଣ କୌଣସି ମହିଳାଙ୍କର କେଉଁ ଅଙ୍ଗ ପବିତ୍ର ବୋଲି ଦେଖିବା, ତ ଜଣେ ମହିଳାର ସବୁ ଅଙ୍ଗ ହିଁ ପବିତ୍ର ହୋଇଥାଏ। ଏହାର ଉଦାହରଣ ଆମ ଦେଶର କେରଳ ରାଜ୍ୟ। ସେଠାକାର ସ୍ତ୍ରୀମାନଙ୍କୁ ପୂଜା କରାଯାଇଥାଏ ଏବଂ ସେଠାକାର ପୁରୁଷମାନେ ନିଜ ସ୍ତ୍ରୀଙ୍କର ପାଦ ମଧ୍ୟ ଛୁଇଁଥାନ୍ତି। ନର୍ଥ ଇଣ୍ଡିଆରେ ଏପରି କାମକୁ ପାପ ବୋଲି ଲୋକେ ମାନିଥାନ୍ତି, କିନ୍ତୁ କେରଳ ଏହାକୁ ପୁଣ୍ୟ ବୋଲି ମାନିଥାଏ। ତ ସେହି ଅଞ୍ଚଳରେ ଭଗବାନ କାହିଁକି ବାସ କରିବେ ନାହିଁ, ଯେଉଁଠାରେ ସ୍ତ୍ରୀଙ୍କୁ ଏତେ ସମ୍ମାନ ଦିଆଯାଇଥାଏ? ଜଣେ ସ୍ତ୍ରୀ ସବୁ ସ୍ଥାନରୁ ପବିତ୍ର ହୋଇଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।